ଦେଖନ୍ତୁ ଆଜ୍ଞା, ଅତି ଦୁଃଖ ଓ ପରିତାପର ବିଷୟ ହେଉଛି ଯେ ବେଆଇନ ଭାବରେ ଯେଉଁ ଓଡ଼ିଶା ଗ୍ରାମପଞ୍ଚାୟତ ଆକ୍ଟ 1964କୁ ଭାଓଲେଟ୍ କରିକିରି ସୋନପୁର ଜିଲ୍ଲାରେ ଆଦିବାସୀ ଏବଂ ହରିଜନମାନଙ୍କ ପାଇଁ ସରପଞ୍ଚ ଏବଂ ଅନ୍ୟାନ୍ୟ ସମିତି ସଭ୍ୟ ଜିଲ୍ଲା ପରିଷଦରେ ସ୍ଥାନ ସଂରକ୍ଷଣ କରିଛନ୍ତି। ସେ ବିଷୟରେ ଆମେ ଜିଲ୍ଲାପାଳଙ୍କ ପାଖରେ ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ ଯେ ଆମର ଅପିଲକାରୀ ଅଛନ୍ତି ଗୋପାଳ ମାଝୀ, ଆମେ ତାଙ୍କର ତରଫରୁ ଆମେ ପିଟିସନ୍ ଫାଇଲ୍ କରିଥିଲୁ ଏବଂ ସେ ପିଟିସନ୍କୁ ହିୟରିଂ ହେଲା ନାହିଁ। ସେଥିପାଇଁ ଆମେ ମାନ୍ୟବର ଉଚ୍ଚ ଅଦାଲତଙ୍କ ପାଖକୁ ଯାଇଥିଲୁ ଏବଂ ମାନ୍ୟବର ଉଚ୍ଚ ଅଦାଲତ ଆମକୁ ପୁଣି ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି ହିୟରିଂ କରିବା ପାଇଁ। ଆଜି ସେ ମ୍ୟାଟର ହିୟରିଂ ହେଇଯାଇଛି। ଦେଖନ୍ତୁ କିଭଳି ଭାବରେ ଖୁଲ୍ଲମ ଖୁଲ୍ଲା ଓଡ଼ିଶାର ଗ୍ରାମପଞ୍ଚାୟତ ଆଇନକୁ ଉଲ୍ଲଙ୍ଘନ କରାଯାଇଛି। ଓଡ଼ିଶା ଗ୍ରାମପଞ୍ଚାୟତ ଆଇନ ଧାରା 10ର ଆପଣଙ୍କର 5A ହିସାବରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସିଟ୍କୁ ଯେଉଁ ଷ୍ଟେଟ୍ର ପପୁଲେସନ୍ ହିସାବରେ SC ଏବଂ ST seat କେତେ ହେବ ତାକୁ ରିଜର୍ଭେସନ୍ କରିବାର ନିୟମ ଥିବାବେଳେ ସୋନପୁର ଜିଲ୍ଲାରେ ବିଶେଷ ଭାବରେ ଆମେ ଡୁଙ୍ଗୁରିପାଲି ବ୍ଲକ କଥା ଏଠାରେ ଉଲ୍ଲେଖ କରିବା ପାଇଁ ଚାହୁଁଛୁ। ଡୁଙ୍ଗୁରିପାଲି ବ୍ଲକରେ ଯଦି ଷ୍ଟେଟ୍ ପପୁଲେସନ୍ ହିସାବରେ 22.85 ରିଜର୍ଭେସନ୍ କରାଯାଏ, ତାହେଲେ 7ଟି ସିଟ୍ ସମ୍ପୂର୍ଣ୍ଣ ଭାବରେ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ ରହିବା କଥା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆଇନକୁ ଉଲ୍ଲଙ୍ଘନ କରାଯାଇ ସେଠାରେ 12% ସିଟ୍କୁ ଆଦିବାସୀମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି, ଯେଉଁ ହିସାବରେ ମାତ୍ର 3ଟି ସିଟ୍ ପଡ଼ୁଛି। ଇଏ ସମ୍ପୂର୍ଣ୍ଣ ଭାବରେ ଆଇନର ଖୋଲା ଉଲ୍ଲଙ୍ଘନ। ପୁଣି ଗ୍ରାମପଞ୍ଚାୟତ ଆକ୍ଟ 1964 ଧାରା 10(6)ର ଏ ହିସାବରେ ପ୍ରତ୍ୟେକ ନିର୍ବାଚନକୁ, ପ୍ରତ୍ୟେକ ଏଭ୍ରି ଜେନେରାଲ ଇଲେକ୍ସନକୁ ଏଥିରେ ସାମିଲ କରିବା କଥା। 1994ରେ ଆଇନ ହେଲା, 97, 2002, 2007, 2012 ଏବଂ 2017କୁ ଡିସେଣ୍ଡିଂ ଅର୍ଡ଼ରରେ ନେଇକରି ଏ ରିଜର୍ଭେସନ୍ ଷ୍ଟାଟସଟା ତିଆରି କରିବା କଥା। କିନ୍ତୁ ଅନ୍ୟାୟ ଭାବରେ 1997 ମସିହାର ଇଲେକ୍ସନକୁ ଛାଡ଼ି ଦିଆଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ନିର୍ବାଚନକୁ ଛାଡ଼ିଦେଲେ କିଭଳି ଭାବରେ ଡିସେଣ୍ଡିଂ ଅର୍ଡ଼ରରେ ଏ କାର୍ଯ୍ୟ କରିପାରିବ? ଏଣୁ କହିବାର ତାତ୍ପର୍ଯ୍ୟ ହେଲା, ଆଜି ଜିଲ୍ଲାପାଳ ମ୍ୟାଡ଼ାମକୁ ଆମେ ଖୁଲ୍ଲମ ଖୁଲ୍ଲା ଇଏ ବହି ନେଇକି ଦେଖେଇଛୁ, ଷ୍ଟାଚ୍ୟୁଟ୍ ଦେଖେଇଛୁ, ଗାଇଡଲାଇନ୍ କଥା ମ୍ୟାଡ଼ାମ ଜିଲ୍ଲାପାଳ କହୁଥିଲେ। କିନ୍ତୁ ଜାଣିବା କଥା ଯେ କୌଣସି ପଞ୍ଚାୟତ ରାଜର ସେକ୍ରେଟାରୀଙ୍କର ତାଙ୍କର କ'ଣ ଅଧିକାର ଅଛି ଯେ ଷ୍ଟାଚ୍ୟୁଟ୍କୁ ସେ ଏପଟ ସେପଟ କରିବେ ହାତ।